ଅସ୍ତରଙ୍ଗ ବ୍ଲକର ନୂଆଗଡ଼ ପଞ୍ଚାୟତରେ ପାର୍କ। ଗାଁ ଗହଳିର ଲୋକଙ୍କ ଅବସର ବିନୋଦନ ପାଇଁ ସରପଞ୍ଚ ଜିତେନ୍ଦ୍ର କୁମାର ସ୍ୱାଇଁଙ୍କ ଉଦ୍ୟମରେ ନିର୍ମାଣ ହୋଇଛି ପାର୍କ। ପଞ୍ଚାୟତର ବିଭିନ୍ନ ଗାଁର ବୃଦ୍ଧ ବୃଦ୍ଧାମାନେ ଶୋଭାଯାତ୍ରାରେ ଆସି ପାର୍କ ଉଦ୍ଘାଟନ କରିଥିଲେ। ପାର୍କରେ ବିଭିନ୍ନ ଜୀବଜନ୍ତୁଙ୍କର ଅବିକଳ ମୂର୍ତ୍ତି ଥିବାବେଳେ ଭଳିକି ଭଳି ବ୍ୟାୟାମ ସାମଗ୍ରୀ, ସଚେତନତା ବାର୍ତ୍ତା ସ୍ଥାନ ପାଇଛି।
ନୂଆଗଡ଼ ଗ୍ରାମ୍ୟ ଗେଟ୍ ତୋରଣ ଏବଂ ଶିଶୁ ଉଦ୍ୟାନ ଉଦ୍ଘାଟନ ହେଇଛି। ଏଥିରେ ଆପଣମାନେ ବୟସ୍କ ଲୋକଙ୍କ ଠାରୁ ଆରମ୍ଭ କରିକିରି କୁନି କୁନି ପିଲାମାନଙ୍କ ପାଇଁ ବହୁତ କିଛି ଜିନିଷ ଅଛି। ବୟସ୍କ ଲୋକଙ୍କ ପାଇଁ ଓପନ ଜିମ୍ କରାହେଇଛି। କେମିତି ତାଙ୍କର ଶରୀର ସୁସ୍ଥ ରହିବ, ସେଥିପ୍ରତି ଆମେ ଧ୍ୟାନ ଦେଇଛୁ। ଶିଶୁମାନେ କେମିତି ଟିକେ ଛୁଟି ସମୟରେ କେମିତି ଏଠି ଖେଳକୁଦ କରି ନିଜର ଖୁସି ଅନୁଭବ କରିପାରିବେ, ସେଥିପାଇଁ ବି ପ୍ରୟାସ କରିଛୁ।
ତ ପାର୍କ ଥିଲା, ଗୋଟେ ସୁବିଧା ହେଲା, ଆମ ପିଲାମାନେ ବି ଖେଳି ପାରିଲେ, ବିଭିନ୍ନ ପ୍ରକାର ଦୋଳି, ଚିତ୍ର ବିଚିତ୍ର ଦେଖିପାରିଲେ, ଯାହାଫଳରେ ଆମ ପିଲାମାନେ ସୁବିଧା ପାଉନଥିଲେ। ଗ୍ରାମାଞ୍ଚଳ ପରିବାର ପିଲାମାନେ ଏ ସୁବିଧା ପାଉନଥିଲେ କି ଯଦି ଆମ ପିଲାମାନେ ଯାଉଥିଲେ ବଜାରରେ, ବସରେ ଯାଉଥିଲୁ, ଦେଖୁଥିଲୁ କୋଉଠି ପାର୍କ ଭୁବନେଶ୍ୱରରେ, ଆମ ପିଲାମାନେ ଚାହୁଁଥିଲା ଝରକା ପଟେ, ଯାହାଫଳରେ ସିଏ ନିଜେ ଖେଳିଲା, ନିଜେ ତାର ମାଇଣ୍ଡରେ ଆସିଲା ଯେ ନା, ଆମେ ବି ଖେଳିବୁ ଦିନେ।
ଅସ୍ତରଙ୍ଗ ବ୍ଲକରେ ନୂଆଗଡ଼ ଜିପିରେ ଆଜି ଗୋଟେ ବହୁତ ସୁନ୍ଦର କିଡ୍ ୱାର୍ଲଡ ପାର୍କର ଉଦ୍ଘାଟନ ହେଇଛି ଏବଂ ଏଇ ପାର୍କରେ ଆମର ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ଲୋକଙ୍କ ସମସ୍ତେ ଏଇ ଜାଗାକୁ ଆସିପାରିବେ, ପାର୍କକୁ ଆସିପାରିବେ, ସକାଳେ ମର୍ଣ୍ଣିଂ ୱାକ୍ କରିପାରିବେ, ଇଭିନିଂରେ ବି ବୟସ୍କ ଲୋକ ଆସିକି ଏଠି ବସିପାରିବେ ଏବଂ ବହୁତ ଗୁଡ଼ିଏ ଏକ୍ସରସାଇଜ ମେସିନ୍ ଲାଗିଛି, ଯାହାଦ୍ୱାରା ଏଠି ସବୁଦିନ ସକାଳେ ଆସି ପିଲାମାନେ ହଉ, ବୟସ୍କ ଲୋକ ହୁଅନ୍ତୁ ବା ମଧ୍ୟମ ବର୍ଗର ଲୋକ ହୁଅନ୍ତୁ, ଏକ୍ସରସାଇଜ କରିକି ନିଜକୁ ଶାରୀରିକ ସୁସ୍ଥତା ରଖିପାରିବେ ନିଜର।